ସୌମ୍ୟ ପଟ୍ଟନାୟକ ମହୋଦୟ ଯେଉଁ ମନ୍ତବ୍ୟ ଦେଇଛନ୍ତି ସାମ୍ବାଦିକମାନଙ୍କୁ, ତାକୁ ଯଦି ଆମେ ଅନୁଶୀଳନ କରିବା, ସେ ବିଜୁ ଜନତା ଦଳକୁ ଛି କରିଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ବିଜେପି ସହିତ ତାଙ୍କର ଗୋଟେ ବହୁତ ପୂର୍ବରୁ ଭଲ ସମ୍ପର୍କ ରହିଥିଲା ଯେ ଘସିପୁରାରେ ସୌମ୍ୟ ବାବୁ ନିଶ୍ଚିତ ଭାବରେ ବାଜିମାତ କରିବେ ବୋଲି। ସୌମ୍ୟ ପଟ୍ଟନାୟକ ଦିଲ୍ଲୀରେ ଏଇଥିପାଇଁ ମିଶିବେ ଯେ ତାଙ୍କର ସେଇଭଳି ଭାବରେ ଗୋଟେ ପତିଆରା ରହିଥିଲା, ତେଣୁ ସେ କେନ୍ଦ୍ରୀୟ ନେତୃତ୍ୱ ସହିତ ମିଶିବେ ତାଙ୍କର ସମ୍ମାନ ବା ପ୍ରତିଷ୍ଠା ପାଇଁ। ଦେଖନ୍ତୁ, ଏକଥା ସତ୍ୟ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ବିଜେଡ଼ି ଯେଉଁ ତିକ୍ତ ସମ୍ପର୍କ ପରେ ଅନେକ ଚର୍ଚ୍ଚା କରୁଥିଲେ ଏବଂ ସୌମ୍ୟ ପଟ୍ଟନାୟକ ମଧ୍ୟ ନିଜର କୋଟରୀରେ ଅନ୍ତରଙ୍ଗମାନଙ୍କୁ ଏକଥା କହିଦେଇଥିଲେ ଯେ ମୁଁ ଆଉ ନିର୍ବାଚନୀ ରାଜନୀତିରେ ପ୍ରବେଶ କରିବି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଖଣ୍ଡପଡ଼ା ଟିକେଟଟା ଝୁଲିକି ରହିଲା, ଗତ 15 ଦିନ ଧରି ଗୋଟେ ଚର୍ଚ୍ଚା ହେଇ ଆସୁଛି ଯେ ସୌମ୍ୟ ପଟ୍ଟନାୟକ ଯିବେ କୁଆଡ଼େ। କେହି କେହି କହୁଛନ୍ତି ଯେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ସହିତ ଯୋଗସୂତ୍ର ରଖାହେଇଛି, କେହି କେହି କହିଲେ ଯେ ସେ ଭାରତୀୟ ଜନତା ପାର୍ଟି ସହିତ ଯୋଗସୂତ୍ରରେ ଅଛନ୍ତି। ତେଣୁ ଖଣ୍ଡପଡ଼ା ଟିକେଟଟା ଏବଂ ଘସିପୁରାରେ ମଧ୍ୟ ବିଜେପି ଟିକେଟ ଘୋଷଣା କରିନାହିଁ। ଏ ଦୁଇଟା ଜିନିଷକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ କେଉଁଠି ନା କେଉଁଠି ସୌମ୍ୟ ପଟ୍ଟନାୟକଙ୍କ ସହିତ ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, ଯୋଗସୂତ୍ର ରହିଥିଲେ। କିନ୍ତୁ ଲଜିକ୍ କହୁଥିଲା ଏ ରାଜନୀତିକ ଚର୍ଚ୍ଚା ଭିତରେ ଯେ ବିଜୁ ଜନତା ଦଳର କୌଣସି ମୁଖ୍ୟ ଲୋକ ଆଉ ସୌମ୍ୟ ପଟ୍ଟନାୟକ ସହିତ ଯୋଗସୂତ୍ର ରଖିବେ ନାହିଁ, କାହିଁକିନା ଅତୀତରେ ଅତି ଗୋଟେ ମାନେ ତିକ୍ତ ସମ୍ପର୍କ ହେଇଛି ଏବଂ ସୌମ୍ୟ ମଧ୍ୟ ବିଜେଡ଼ିକୁ ଫେରିବାର ଆଶା ବହୁତ କ୍ଷୀଣ ଥିଲା ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ଯେତେବେଳେ ଘଟଗାଁ ମା ତାରିଣୀଙ୍କ ନିକଟରେ ସୌମ୍ୟ ପଟ୍ଟନାୟକ ମହୋଦୟ ଯେଉଁ ମନ୍ତବ୍ୟ ଦେଇଛନ୍ତି ସାମ୍ବାଦିକମାନଙ୍କୁ, ତାକୁ ଯଦି ଆମେ ଅନୁଶୀଳନ କରିବା, ସେ ବିଜୁ ଜନତା ଦଳକୁ ଛି କରିଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଏକଥା ସୂଚାଇ ଦେବାକୁ ଚାହୁଁ ଯେ ପୂର୍ବରୁ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ନେତା ଥିଲେ ଏବଂ ବିଜେପି ଛାଡ଼ିବା ପରେ ସେ କଂଗ୍ରେସ ଯାଇ ସାଂସଦ ହୋଇଥିଲେ। ତେଣୁ ବିଜେପି ସହିତ ତାଙ୍କର ଗୋଟେ ବହୁତ ପୂର୍ବରୁ ଭଲ ସମ୍ପର୍କ ରହିଥିଲା। ଏ ଘଷିପୁରା କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଘଷିପୁରା ହେଉଛି ଗୋଟେ ପଟ୍ଟନାୟକ ପରିବାରଙ୍କର ବେସ୍ ସେଠି ରହିଛି। ଅତୀତରେ ସେଇଟା ମଧ୍ୟ ସେ ଅଞ୍ଚଳ ତାଙ୍କର ଗଡ଼ ଥିଲା, କିନ୍ତୁ ନିରଞ୍ଜନ ପଟ୍ଟନାୟକ ବାର ବାର ଲଢ଼ି ମଧ୍ୟ ସେଠାରୁ ପରାସ୍ତ ହୋଇଛନ୍ତି। କିନ୍ତୁ ଗତ ନିର୍ବାଚନରେ ବି ଭଲ ଭୋଟ ହାତେଇ ପାରିଥିଲେ। ଏକଥା କହିବା ପାରିବା ଯେ ଘସିପୁରାରେ ଏବେ ବି ପଟ୍ଟନାୟକ ପରିବାରର ଗୋଟେ ଭଲ ଭୋଟ ବ୍ୟାଙ୍କ ରହିଛି ଏବଂ ଘଷିପୁରା ବିଜୁ ଜନତା ଦଳରେ କେଉଁଠି ନା କେଉଁଠି ସବୁକିଛି ଠିକ୍ ଚାଲିନାହିଁ। ଯେତେବେଳେ ବଦ୍ରି ପାତ୍ରଙ୍କ ପୁଅଙ୍କ ସମର୍ଥକମାନେ ତାଙ୍କୁ ଟିକେଟ୍ ଫେରାଇ ପୁଅଙ୍କୁ ଟିକେଟ୍ ଦେବାକୁ ଦାବି କରୁଥିଲେ, ତେଣୁ କେଉଁଠି ନା କେଉଁଠି କିଛି କେଁ ରହିଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ଏକଥା ଅନୁମାନ କରୁଥିବ, ଯଦି ସୌମ୍ୟରଞ୍ଜନ ପଟ୍ଟନାୟକକୁ ନେଇକି ଲଢ଼େଇଲେ ସେଠାରେ ଭଲ ଲଢ଼େଇ ହେଇପାରିବ। ତେଣୁ କିନ୍ତୁ ସୌମ୍ୟ ପଟ୍ଟନାୟକ ଆଜି ତାଙ୍କ କହିବା ପ୍ରସଙ୍ଗରେ କିଛି କେଁ ମଧ୍ୟ ରଖିଦେଇଛନ୍ତି ଯେ ହଁ, ମୁଁ ନିଶ୍ଚିତ ଲଢ଼ିବି, ଲଢ଼ିବାକୁ ନିଷ୍ପତ୍ତି ନେଇଛି, ସେ କଥା କହିଲେ ନାହିଁ ଏବଂ କହିଲେ ମୋତେ ପ୍ରସ୍ତାବ ଆସିଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ମୁଁ ମା ତାରିଣୀଙ୍କ ପାଖକୁ ମାନେ ଆସିଛି, ସଦ୍ବୁଦ୍ଧି ଦିଅନ୍ତୁ, ମୁଁ କ'ଣ ନିଷ୍ପତ୍ତି ନେଲେ ଭଲ ହେବ, କ'ଣ ହେବ ସେ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯାହା ବି ହେଉ, ନିର୍ବାଚନର ତ ପାଖେଇ ଆସିଲାଣି, ଖୁବ୍ କମ୍ ଦିନ ଭିତରେ, ମାନେ ଦିନେ ଦୁଇ ଦିନ ଭିତରେ ସବୁକିଛି ଚିତ୍ର ସ୍ପଷ୍ଟ ହେଇଯିବ ବୋଲି ଆମେ କହିପାରିବା।
ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଖାସ କରି କେଉଁଝର ଛାଡ଼ିବା, ତାପରେ ସେପଟେ କେଉଁଝରରେ କଂଗ୍ରେସ ଦଳର ଯେଉଁ ପ୍ରାର୍ଥୀଙ୍କୁ ଅଦଳ ବଦଳ କରାଯିବା, ଖାସ କରିକି ଏମପି ଯିଏ ଥିଲେ କଂଗ୍ରେସର ତାଙ୍କୁ ବଦଳା ହେବା, ତେଣୁ କରିକି ଏପଟେ ବିଜେଡ଼ି ମଧ୍ୟ ତାଙ୍କର ରଣନୀତିକୁ ନେଇକି ଏଥରକ ୟାଙ୍କୁ ଛିଡ଼ା କରିବା।
ଦେଖନ୍ତୁ, ଗତ 2019 ନିର୍ବାଚନର କଥା ଅଲଗା, 2024 ନିର୍ବାଚନର କଥା ଅଲଗା। ନିରଞ୍ଜନ ପଟ୍ଟନାୟକ ଗତଥର ଏଥର ମଧ୍ୟ ଲଢ଼ିଥିଲେ ଭଣ୍ଡାରୀ ପକ୍ଷରୁ ଏବଂ ସେହି ସମୟରେ ବଦ୍ରିପାଟ ଗୋଟେ ଆହ୍ୱାନ ଦେଇଥିଲେ, ନିରଞ୍ଜନ ପଟ୍ଟନାୟକଙ୍କର ଯଦି ଦମ ଅଛି ତାହେଲେ ଘସିପୁରାରେ ଲଢ଼ନ୍ତୁ। ତେଣୁ ସେ ସେଇ ଆହ୍ୱାନକୁ ସ୍ୱୀକାର କରିଥିଲେ ଏବଂ ଘସିପୁରାରୁ ଲଢ଼ିଥିଲେ ଦୁଇଟି କାରଣ ପାଇଁ ଯେ ତାଙ୍କର ଆପଣ କ'ଣ କି ଗୋଟେ ନିର୍ବାଚନ ମଣ୍ଡଳୀ ଯଦି ନ ଲଢ଼ିବେ ତାହେଲେ ପକେଟ୍ ଭୋଟ ଗୁଡ଼ିକ ମାଇନସ୍ ହେଇଯାଏ। ତେଣୁ ନିରଞ୍ଜନ ବାବୁ ଏକଥା ଚାହିଁଲେ ନାହିଁ ଯେ ତାଙ୍କର ଯେଉଁ ପକେଟ୍ ଭୋଟ ରହିଛି ତା ମାଇନସ୍ ନ ହେଉ। ହାର ଜିତର କଥା ଅଲଗା। ଆଉ ଏବେକାର ସ୍ଥିତି ଦେଖିବା ତାହେଲେ ଭଣ୍ଡାରୀ ପୋଖରୀରେ ନିରଞ୍ଜନ ବାବୁଙ୍କ ପାଇଁ ଗୋଟେ ଭଲ ସୁଯୋଗ ରହିଛି ଏଥର, କାହିଁକିନା ପ୍ରଫୁଲ୍ଲ ସାମଲ ଭଦ୍ରକକୁ ଯାଇଛନ୍ତି, ଭଣ୍ଡାରୀ ପୋଖରୀ ସଞ୍ଜୀବ ମଲ୍ଲିକ ଆସିଛନ୍ତି, ସେଠାରେ ରାଜନୀତିରେ ଟିକେ ଓଲମ ବିଲମ ଚାଲିଛି। ତେଣୁ ସେ କ୍ଷେତ୍ରରେ ନିରଞ୍ଜନ ପଟ୍ଟନାୟକ ଗୋଟେ ସୁଯୋଗ ପାଉଛନ୍ତି ଭଣ୍ଡାରୀ ପୋଖରୀ ଲଢ଼ିବା ପାଇଁ। ତାଙ୍କ ପୁଅ ମଧ୍ୟ ଦେଖିବେ ଲୋକସଭାରୁ ଲଢ଼ନ୍ତି, ସେ ମଧ୍ୟ ଲଢ଼ିଲେ ନାହିଁ। ତେଣୁ ପୁରା ସେ ଫୋକସ୍ କରୁଛନ୍ତି ଭଣ୍ଡାରୀ ପୋଖରୀରୁ ଏଥର କେମିତି ବାଜିମାତ କରିବେ। ତେଣୁ ଘସିପୁରାରୁ ନ ଲଢ଼ିଲେ ମଧ୍ୟ କେଉଁଠି ନା କେଉଁଠି ଆପଣ କାହିଁ ଭାବୁନାହାନ୍ତି ଯେ ଆଜି ଯେଉଁ ପ୍ରକରଣଟି ଚାଲିଛି ଯେ ଘସିପୁରାକୁ ନେଇକି, ପୂର୍ବରୁ କାହିଁକି ସେ ବିଷୟରେ ମଧ୍ୟ ଆଲୋଚନା ନ ହେଇଥିବ, ମାନେ କଥା ପ୍ରସଙ୍ଗରେ ହେଉ, ଘର ଭିତରେ ହେଉ, ଯାହା ବି ହେଉ।
କିନ୍ତୁ ଚମ୍ପୁଆରେ ସନା ମହାକୁଡ଼ ଥାଉ ଥାଉକା କ'ଣ ଘସିପୁରା ଏତେ ଜଲ୍ଦି ସୌମ୍ୟ ପଟ୍ଟନାୟକ ହାତେଇ ପାରିବେ?
ଦେଖନ୍ତୁ, ଚମ୍ପୁଆରେ ସନା ମହାକୁଡ଼ଙ୍କୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଜୁ ଜନତା ଦଳର କେଉଁଠି ନା କେଉଁଠି ଡର ରହିଥିଲା। କାହିଁକିନା ଗତ ନିର୍ବାଚନରେ ଚମ୍ପୁଆରୁ ଯଦିଓ ସନା ମହାକୁଡ଼ଙ୍କୁ ବିଜୁ ଜନତା ଦଳ ନେଇନଥିଲା କିମ୍ବା ପ୍ରାର୍ଥୀ କରିନଥିଲା, କିନ୍ତୁ ତାଙ୍କର MP ପ୍ରାର୍ଥୀ ଏବଂ MLA ପ୍ରାର୍ଥୀ ସେଇଟା ସନା ମହାକୁଡ଼ଙ୍କ ନିଷ୍ପତ୍ତି ଅନୁସାରେ ହୋଇଥିଲା। ଏବଂ ଏଥର ମଧ୍ୟ ଚମ୍ପୁଆରୁ ଆଉ କାହାକୁ ମଧ୍ୟ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳ ଯୋଜନା କରୁଥିଲା, ଯେଉଁଥିପାଇଁ ଆପଣଙ୍କର ମନେ ଥିବ ସନାତନ ମହାକୁଡ଼ ବହୁବାର ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ବିଜୁ ଜନତା ଦଳ ଟିକେଟ୍ ନ ମିଳେ ତାହେଲେ ମଧ୍ୟ ସେ ଭାରତୀୟ ଜନତା ପାର୍ଟିକୁ ଯିବେ। ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ସେ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ ସନା ମହାକୁଡ଼ଙ୍କ ବିନା ସେଠାରେ ବିଜୁ ଜନତା ଦଳ ଜିତିପାରିବ ନାହିଁ ବୋଲି ଯେତେବେଳେ ଅନୁଶୀଳନ କରାଗଲା, ପୁଣି ଥରେ ସନା ମହାକୁଡ଼ଙ୍କ ଉପରେ ଭରସା କରିବାକୁ ବାଧ୍ୟ ହୋଇଛି। ଏବଂ ଏକଥା ମଧ୍ୟ ସତ୍ୟ ଯେ ସନା ମହାକୁଡ଼ଙ୍କର ଖାଲି ଚମ୍ପୁଆର ନୁହେଁ, କେନ୍ଦୁଝର ଜିଲ୍ଲାରେ ମଧ୍ୟ ଭଲ ଭୋଟ ବ୍ୟାଙ୍କ ରହିଛି। ବିଶେଷ କରି ଘସିପୁରାରେ ମଧ୍ୟ ତାଙ୍କର କିଛି ଭୋଟ ରହିଛି। କିନ୍ତୁ ଘସିପୁରାରେ ସନାଙ୍କର ଯେଉଁ ଭୋଟ ବ୍ୟାଙ୍କ ତାହା ମଧ୍ୟ କେଉଁଠି ନା କେଉଁଠି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରଭାବ ମଧ୍ୟ ରହିଛି। ତେଣୁ ସନା ଯେତେବେଳେ ଚମ୍ପୁଆରେ ଲଢ଼ୁଛନ୍ତି ଯେ ତାଙ୍କ ସମର୍ଥନମାନଙ୍କୁ ସୋମୋଟ ଭାବରେ ବିଜେଡ଼ି ଆଡ଼କୁ ପେଲିବେ ବା ଠେଲିବେ, ସେ କଥା ଆମେ ଏବେଠାରୁ କହିବା ଠିକ୍ ନୁହେଁ। କାହିଁକିନା ସେ ସନାଙ୍କର ସମର୍ଥକ ହେଇପାରନ୍ତି, କିନ୍ତୁ ସନା ଯେ ଖୁବ୍ ଦମରେ ବଦ୍ରି ପାତ୍ରଙ୍କ ପାଇଁ ଲାଗିବେ ତାହା କାହିଁକି ସହଜରେ ବିଶ୍ୱାସ କରି ହେଉନାହିଁ।
ତାହେଲେ କ'ଣ ସୌମ୍ୟ ପଟ୍ଟନାୟକ ସେଠି ବାଜିମାତ କରିଯିବେ ଯଦି?
ଦେଖନ୍ତୁ, ବାଜିମାତ କରିବା କଥା ଅଲଗା। ବଦ୍ରି ପାତ୍ରଙ୍କର ଗୋଟେ ମଜବୁତ ସଂଗଠନ ରହିଛି ଘସିପୁରାରୁ, ସେ ଲଗାତାର ଭାବରେ ଜିତି ଜିତି ଆସୁଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଗ୍ରାସରୁଟ୍ ଲେବୁଲରେ ଅଛନ୍ତି। କିନ୍ତୁ ତାଙ୍କ ପୁଅଙ୍କ ଇସ୍ୟୁ ପ୍ରସଙ୍ଗରେ ଅନେକ କିଛି ତାଙ୍କର ଭୋଟ ମାଇନସ୍ ହେଇଛି ବୋଲି ଖବର ଆସୁଛି। କାହିଁକିନା ତାଙ୍କ ପୁଅଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଣ୍ଡାଗର୍ଦ୍ଦିକି, ଯେଉଁଟାକି ବହୁତ ସମୟରେ ମଧ୍ୟ ଖବରକାଗଜ ଗଣମାଧ୍ୟମରେ ଚର୍ଚ୍ଚା ହୋଇ ଆସୁଛି, ତାହାକୁ କିଛି ବୁଦ୍ଧିଜୀବୀ ସାଧାରଣ ଲୋକ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ତାହା ଭୋଟରେ କେତେ ଦୂର ରୂପାନ୍ତରିତ ହେବ ତାହା ତ ସମୟ କହିବ। ଆଜିଠାରୁ ଏକଥା କୁହାଯାଇପାରିବନି ଯେ ଘସିପୁରାରେ ସୌମ୍ୟ ବାବୁ ନିଶ୍ଚିତ ଭାବରେ ବାଜିମାତ କରିବେ ବୋଲି।
ଯେହେତୁ ମାନେ ବର୍ତ୍ତମାନ ସମୟରେ ଦେଖାଯାଇଛି କି ଅନେକ ଗୁଡ଼ିଏ ଟିକେଟ୍ ବି ବଦଳି ପାରିବ, ତେଣୁ କରିକି ତା ଭିତରେ ହୁଏତ ଖଣ୍ଡପଡ଼ାରେ ବି ସୌମ୍ୟ ପଟ୍ଟନାୟକଙ୍କୁ ଟିକେଟ୍ ମିଳିପାରେ।
ଦେଖନ୍ତୁ, ଖଣ୍ଡପଡ଼ାରେ ବର୍ତ୍ତମାନ ବିଜୁ ଜନତା ଦଳ ଟିକେଟ୍ ଦେଇନାହିଁ, ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇସାରିଛି। ଯଦି ଖଣ୍ଡପଡ଼ା ପାଇଁ ସୌମ୍ୟବାବୁ ଆଗ୍ରହ ପ୍ରକାଶ କରୁଥାନ୍ତେ ବା କିଛି ମନରେ ଥିଲା, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ା ଟିକେଟ୍ଟିକୁ ମଧ୍ୟ ହୋଲ୍ଡ କରିପାରିଥାନ୍ତା, କିନ୍ତୁ ସେଭଳି କରାଯାଇନାହିଁ। ତେଣୁ ସିଧାସଳଖ ସୌମ୍ୟବାବୁ ଯେତେବେଳେ କହିସାରିଛନ୍ତି ତାଙ୍କୁ ଘଷିପୁରା ପାଇଁ ଅଫର୍ ଆସିଛି, ତେଣୁ ଆମେ ଖଣ୍ଡପଡ଼ା ପାଇଁ ଗୋଟେ ଆଲୋଚନା କରିବାଟା ସେଠି ଠିକ୍ ହେବ ନାହିଁ। ଯଦି ବି ସେମିତି କିଛି ଥାନ୍ତା ତାହେଲେ ସୌମ୍ୟବାବୁ ଏକଥା ମଧ୍ୟ ଆଜି ଇଙ୍ଗିତ ବି ଦେଇଥାନ୍ତେ।
ଆଉ ଗୋଟେ କଥା ହେଉଛି, ଶୁଣିବାକୁ ମିଳୁଛି କି ଯେମିତିକି 20 ତାରିଖରେ ଆମେ ଯେଉଁ ଚର୍ଚ୍ଚା କରୁଥିଲେ ସୌମ୍ୟବାବୁଙ୍କର ଏଇ ଯେଉଁ ଘସିପୁରା ଲଢ଼ିବାକୁ ନେଇକି, ସେତେବେଳୁ ଅଲରେଡ଼ି ଶୁଣିବାକୁ ମିଳିଥିଲା ଯେ ସୌମ୍ୟ ପଟ୍ଟନାୟକ ବିଜେପିରେ ଯୋଗ ଦେଇସାରିଲେଣି ଦିଲ୍ଲୀରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସିଏ ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି କି ନାହିଁ ସେ କଥା ବି ସେ ସ୍ପଷ୍ଟ କରୁନାହାନ୍ତି, କି ତାଙ୍କର ମିଶ୍ରଣ ହେଇଛି ନା ନାହିଁ ତାକୁ ବି କିଛି ଜଣା ନାହିଁ। କିନ୍ତୁ ଅଚାନକ ଘସିପୁରାରେ ବିଜେପି ପକ୍ଷରୁ ଗୋଟେ ଆସିଥିବା ବାର୍ତ୍ତା କଥା ସେ ଆଜି ଯେଉଁ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି, ଏଇଟା ଗୋଟେ ସନ୍ଦେହଜନକ କରୁନି?
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ଦିଲ୍ଲୀରେ ମିଶିଯିବେ ବୋଲି, ମିଶିଗଲେଣି ବୋଲି ଗୋଟେ ଚର୍ଚ୍ଚା ହେଉଥିଲା। ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଏଇଟା ଏତେ ବିଶ୍ୱାସଯୋଗ୍ୟ ନୁହେଁ। କାହିଁକିନା ଜଣେ ଯୋଗ ଦେଲେ ଲୁଚିକି ଯୋଗ ଦେବାର ମାନେ କ'ଣ? କାହିଁକିନା ଯେଉଁଦିନ ହେଲେ ତ ଆପଣଙ୍କୁ ଆଗକୁ ଆସିବାକୁ ପଡ଼ିବ ନା। କାଲି ଯଦି ସୌମ୍ୟ ପଟ୍ଟନାୟକ ଘସିପୁରାରୁ ଲଢ଼ିବେ, ତାହେଲେ ତ ବିଜେପିକୁ ଆସିବାକୁ ହିଁ ପଡ଼ିବ। ତେଣୁ ସେଠି ଲୁଚା ଛପାର କିଛି କଥା ନାହିଁ। କାହିଁକିନା ଦଳୀୟ କୋଟରୁ କେଉଁଠି ନା କେଉଁଠି କିଛି ଫଟୋ ହେଉ, ମାନେ ଇଏ ହେଉ, ଯାହାହେଲେ ବି ଗୋଟେ ଆସିବ। କାହିଁକିନା ଯେତେବେଳେ ଦିଲ୍ଲୀରେ ମାନେ ବିଜେପିର ତୁଙ୍ଗ ନେତାମାନେ ମିଶାଇବେ, ସେମାନେ କେବେ ଚାହିଁବେନି ଯେ ଏଇ ଜିନିଷଟା ଗୋଟେ ଚପିଯାଉ ବୋଲି। କାହିଁକିନା ସୌମ୍ୟ ପଟ୍ଟନାୟକ ଦିଲ୍ଲୀରେ ଏଇଥିପାଇଁ ମିଶିବେ ଯେ ତାଙ୍କର ସେଇଭଳି ଭାବରେ ଗୋଟେ ପତିଆରା ରହିଥିଲା, ତେଣୁ ସେ କେନ୍ଦ୍ରୀୟ ନେତୃତ୍ୱ ସହିତ ମିଶିବେ ତାଙ୍କର ସମ୍ମାନ ବା ପ୍ରତିଷ୍ଠା ପାଇଁ। ତେଣୁ ଲୁଚା ଛପାର ଏଠି କିଛି ମାନେ ନାହିଁ। କାହିଁକି ସେଭଳି ମନେ ହେଉନାହିଁ ଯେ ସୌମ୍ୟ ପଟ୍ଟନାୟକ ମିଶି ସାରିଛନ୍ତି କିନ୍ତୁ ଗୁପ୍ତ ରଖାହେଇଛି।